ସତରେ ଆମେ ସମସ୍ତେ ମନ୍ଦିର ଯାଉଛେ ପ୍ରତିମା ପୂଜିବା ପାଇଁ, ଆମେ ସମସ୍ତେ ମନ୍ଦିର ଯାଉଛେ ପ୍ରତିମା ପୂଜିବା ପାଇଁ, କିନ୍ତୁ ପ୍ରତି ଘରେ ଆମ ମା ତ ଅଛନ୍ତି, କେହି ତାଙ୍କୁ ପୂଜନ୍ତି ନାହିଁ। ସତରେ ଆଜ୍ଞା, କଥାରେ ଅଛି, କ୍ଷୀର ଦହି ଛେନା ନଡ଼ିଆ କଦଳୀ ମନ୍ଦିରରେ ସିନା ଭାସେ, କ୍ଷୀର ଦହି ଛେନା ନଡ଼ିଆ କଦଳୀ ମନ୍ଦିରରେ ସିନା ଭାସେ, ହେଲେ ମନ୍ଦିର ଠାକୁର ଘରେ ତ ଅଛନ୍ତି ଜନନୀ ଜନକ ବେଶେ। ସତରେ ଆଜ୍ଞା, ଏମିତି ଏକ ଦୃଶ୍ୟ, ମା କେ ଏଇ ମାର ଅର୍ଥ ବୁଝିବା ମୋ ପକ୍ଷେ ବି ଅସମ୍ଭବ, କିନ୍ତୁ ସେତିକି କହିବି, ମା ସେତେବେଳେ କାନ୍ଦିଥିଲା, ମା ସେତେବେଳେ କାନ୍ଦିଥିଲା ଯେତେବେଳେ ତା ଗର୍ଭସ୍ଥ ଭିତରେ ଶିଶୁର ଗୋଇଠା ମାଡ଼କୁ ଖାଇ। ମା ସେତେବେଳେ ବି କାନ୍ଦିଥିଲା ସେଇ ଗର୍ଭସ୍ଥ ସମୟର ଅସହ୍ୟ ଯନ୍ତ୍ରଣା ସହି। ଆଉ ମା ଆଜି ବି କାନ୍ଦୁଛି, ସେଇ ଶିଶୁ ବଡ଼ ହେଲା ପରେ ସେଇ ମାକୁ ଦିମୁଠା ଖାଇବାକୁ ଦିଏ ନାହିଁ। ସତରେ ଆଜ୍ଞା, ବଡ଼ ବିଚିତ୍ର ଏ ଦୁନିଆ। ସେଥିପାଇଁ ତ ମୁଁ କହେ, ବିଧବା ଭତ୍ତା ଯୋଉ 1500 ଟଙ୍କା ମିଳେ, ସେଇ 1500 ଟଙ୍କାର ବିଧବା ଭତ୍ତାକୁ ଏଇ ପୁଅ ବୋହୂକୁ ଟେକି ଦେଇ ମା ସିନା ଏଇ ଇହଧାମ ତ୍ୟାଗ କରିଦିଏ, ହେଲେ ଅଭିଶାପ ଦିଏ ନାହିଁ। ସତରେ ନାହିଁ? ଆପଣ ସମସ୍ତେ ନିଜ ବାପା ମାଙ୍କୁ ଭଲ ପାଆନ୍ତି ତ? କେତେ ଜଣ ଭଲ ପାଉଛନ୍ତି? ମୋ ଭାଇମାନେ ଟିକେ ହାତ ଟେକିବେ ଫାଷ୍ଟ। ଭାଇ, ଏ ସବୁ ଆମ ଗାଁ ପିଲା, ବାହାର ଗାଁ ପିଲା କେହି ଭଲ ପାଉନାହାନ୍ତି? ସତରେ ହାତ ଟିକେ ଟେକିଲେ ପଇସା ପଡୁଛି। ଭାଇ, ମୁଁ କହିବି, ମୁଁ ସକାଳୁ ଶୁଣେ, ଆମେ ମାକୁ ଏ ଠାରୁ ଜେଡ, ଉପରବାଲା ଅ ଠାରୁ କ୍ଷୟ ପର୍ଯ୍ୟନ୍ତ ଶୁଣାଉ। ବାହାର ଗାଁ କଥା ତ ମୁଁ କହିପାରିବିନି, କିନ୍ତୁ ଆମ ଗାଁ କଥା ମୁଁ ଜାଣିଛି। କିନ୍ତୁ ଆଜ୍ଞା, ମିଛରେ ହେଉ ପଛେ ହାତ ଟେକିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏତିକି କହିବି, କାହା ପାଇଁ ବଡ଼ କାଶୀ ଗଙ୍ଗା ଗୟା, ମୋ ପାଇଁ ବଡ଼ ମୋ ଗାଁ। କାହା ପାଇଁ ବଡ଼ କାଶୀ ଗଙ୍ଗା ଗୟା, ମୋ ପାଇଁ ବଡ଼ ମୋ ଗାଁ। କାହା ପାଇଁ ବଡ଼ ମନ୍ଦିରର ସେଇ ପଥର ଠାକୁର, ମୋ ପାଇଁ ବଡ଼ ମୋ ମା। ସତରେ ଆଜ୍ଞା, ଆପଣ ଯେତେ ବଡ଼ ହେଇଯାଆନ୍ତୁ ନା କାହିଁକି, କେବେ ଭୁଲନ୍ତୁ ନାହିଁ ନିଜର ସେଇ ଜନ୍ମଦାତ୍ରୀ ସେଇ ମାକୁ। ଆସନ୍ତୁ, ଅନୁରୋଧ କରିବି, ସମସ୍ତେ ସେଇ ମା ପାଇଁ ଗୋଟିଏ କରତାଳି ଦେବେ। ଆଉ ଟିକେ ଜୋର। ମା ପାଇଁ କରତାଳି ଦେବାର ଏତେ କୁଣ୍ଠାବୋଧ କାହିଁକି ଆଜ୍ଞା? ଯୋଉ ମା ତମକୁ ଜନ୍ମ ଦେଇଛି, ଯୋଉ ମା ତମକୁ ବଡ କରିଛି, ସେଇ ମା ପାଇଁ ଗୋଟେ କରତାଳି ଆଉ ଥରେ। ଧନ୍ୟବାଦ। ମୋର ମା ମାନଙ୍କୁ ଅନୁରୋଧ କରିବି, ମୋର ଭାଉଜ ମାନଙ୍କୁ ଅନୁରୋଧ କରିବି, ଗୋଟେ କରତାଳି ଜୋର। ଧନ୍ୟବାଦ ଆଜ୍ଞା, ସମସ୍ତଙ୍କୁ ଧନ୍ୟବାଦ। ଗୋଟେ କଥା ମନେ ପଡିଲା ଆଜ୍ଞା, ଦେଖିଥିବେ ଗୋଟେ ମା ଯେତେବେଳେ କଅଁଳା ଶିଶୁକୁ ଧରି ଚାଲିଥାଏ, ସେଇ କଅଁଳା ଶିଶୁକୁ ରାସ୍ତା କଢ଼େଇ ନେଉଥାଏ, ଠିକ ସେତିକି ବେଳେ ମା ବି ଭାବେ ମନେ, ଏଇ ବୟସର ଅପମାନରେ ଯେତେବେଳେ ସିଏ ହେଇଯିବ ବୁଢୀ, ଏଇ ସମୟଟା ଯିବ ଗଡି, ସେ ବି ଦିନେ ଚାଲିବ ଏଇ ଛୁଆର ସେଇ ଆଙ୍ଗୁଠିକୁ ଧରି। କିନ୍ତୁ ସେ କଣ ବୁଝିପାରିଛି, ସେଇ ପୁଅ ବଡ ହେଲା ପରେ ସେ ଏମିତି ବଦଳିଯିବ, ହ୍ୱାଟ୍ସଆପ ଷ୍ଟାଟସରେ ଲେଖିଦେବ, "My wife is my life." ସତରେ ଆଜ୍ଞା, ବଡ ବିଚିତ୍ର ଏ ଦୁନିଆ। ମା ସେତେବେଳେ ଭାବେ, ସତରେ ପୁଅ ବଦଳରେ ସାହାରା ସାଜୁଛି ସେଇ ବାଉଁଶର ଖଣ୍ଡେ ବାଡ଼ି। ତ ଦର୍ଶକ ବନ୍ଧୁ, ଅନୁରୋଧ କରିବି, ଆପଣ କେବେ ବି ନିଜ ବାପା ମାଙ୍କୁ ଭୁଲନ୍ତୁ ନାହିଁ, କାହିଁକି ନା କଥାରେ ଅଛି, माँ की दुआ कभी खाली नहीं जाती, भगवान से भी ये बात टाली नहीं जाती। बर्तन साफ करके चार बच्चे का पेट भर सकती है माँ, मगर वो चार बच्चे से एक माँ पाली नहीं जाती। वही तो दुख की बात है दोस्तों। ଚାଲନ୍ତୁ, ଅନୁଷ୍ଠାନ ତରଫରୁ ପୁଣି ଥରେ ନେଇଯିବି ଆମ ଅନୁଷ୍ଠାନର ଗୋଟେ କୁନି ଝିଅ ସୁଶ୍ରୀ ବଳିଆ, ବାକି ଦେବେ ଆପଣ ଗୋଟେ ସୁନ୍ଦର ରେକର୍ଡ ଡ୍ୟାନ୍ସ। ଆମର ଏଇ ଗାଁର ଝିଅ, ଆଜିର ଏଇ କଣ ଝିଅ କାଲି ହେଇପାରେ ସୁପରଷ୍ଟାର। ତ ଦେଖିବା ଏକ ସୁନ୍ଦର ରେକର୍ଡ ଡ୍ୟାନ୍ସ, ଚିକିନି ଚାମେଲି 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 ଚାମେଲି।